ମୋତେ ଲାଗୁଛି ଆପଣ କିଟ୍ରେ ଯେଉଁ ବିସଙ୍ଗତି ହେଇଛି, ତାଠୁ ବେଶୀ ବିସଙ୍ଗତି ପ୍ରଭାକରନ କରିଛି। ଆପଣ ସେଞ୍ଚୁରିଆନ୍ ଦେଖିବେ, ସମ୍ ଦେଖିବେ, ଯେତେ ଲୋକ ସମ୍ପତ୍ତି ମାଡ଼ି ବସିଛନ୍ତି। କିନ୍ତୁ କିଟ୍ ଗୋଟେ ଭୁବନେଶ୍ୱର କଲେଜ ହେଇଛି, ତାକୁ ନେଇ ଏତେ ବଢ଼େଇକି ଯେଉଁ ମୁଦ୍ଦା କରାହେଉଛି, ମୁଁ କଥା ଏତେ ସହମତ ନୁହଁ। କାରଣ କିଟ୍ ଗୋଟେ ଓଡ଼ିଶାର ଆସେଟ୍ ହେଇଯାଇଛି। ଆପଣ ଏବେ ସବୁ ଆମେ ଦେଖୁଛୁ ଆଇଏଏସ୍ ଅଫିସର ସ୍ତ୍ରୀ ଅଛନ୍ତି, ଅମକ ଅଛନ୍ତି। କିନ୍ତୁ ଗୋଟେ ସଂସ୍ଥା ଗ୍ରୋ କଲା ପରେ କିଟ୍ର କ୍ଷତି ହେଲେ, ଧରନ୍ତୁ ପଟିଆର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେଇଛି ଏବଂ ଆମେ କିଟ୍କୁ ଗର୍ବ କରୁଛେ, ସେଥିରେ କ୍ଷତି ହେବ। କିନ୍ତୁ ଯାହା ଯାହା ତଥ୍ୟ ଅଛି, ମୁଁ ସେଥିରେ ସହମତ। ତୁମେ ତ ଷ୍ଟ୍ରିମଲାଇନ୍ କର, କିନ୍ତୁ କିଟ୍କୁ ପଲିଟିକାଲ ଲୋକ ଯେଉଁ ଆଟାକ୍ କରୁଛନ୍ତି, ପ୍ରଦୀପ ପ୍ରଧାନ ଆଟାକ୍ କଲେ, ପ୍ରଦୀପ ସବୁ ଠିକ୍ ଅଛି, ସେମାନେ ଲଗାତାର ଏ କଥାଟାକୁ ଉପସ୍ଥାପନ କରୁଥିଲେ। ଆଉ ଯେଉଁମାନେ କରୁଛନ୍ତି, ସେ ପଲିଟିକାଲ ଇଣ୍ଟରେଷ୍ଟ ନେଇ କରୁଛନ୍ତି, ରାଜନୈତିକ ସ୍ୱାର୍ଥରେ କରୁଛନ୍ତି। କିଟ୍ ଗୋଟେ ସାମାନ୍ୟ କଲେଜ ଖଣ୍ଡେ ଭୁବନେଶ୍ୱର, ମୁଁ ଭାବୁଛି ତାକୁ ନେଇକି ଓଡ଼ିଶା ରାଜନୀତିରେ ଏତେ ମୁଦ୍ଦା ହେବା ଉଚିତ ନୁହେଁ।
ରାତି ଅଧରେ ଯେମିତି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତାଙ୍କୁ ବିଦା କରାଗଲା, ହଷ୍ଟେଲରୁ ବାହାର କରାଗଲା, ବସରେ କଟକ ନେଇ ଛଡ଼ାଗଲା, ଏଇଟାକୁ କେମିତି?
ଏହା ଅତ୍ୟନ୍ତ ନିନ୍ଦନୀୟ, ଏ ଘୃଣାର କଥା, ବେଦାୟିତ। ସବୁଠୁ ପ୍ରଶାସନ ଆଡ଼ମିନିଷ୍ଟ୍ରେସନର ସବୁଠୁ ଗୋଟେ କାଲସନେସ୍ ପାଇଁ ଅଭାବନୀୟ ଘଟଣା ଘଟିଲା। କିନ୍ତୁ ଏଇ ଘଟଣା ପାଇଁ ଆମେ ପୁରା ଓଡ଼ିଶା ସାରା ଲୋକ ମାତିଯିବୁ କିଟ୍ରେ, ଆଠୁ ବଡ଼ ଲଜ୍ଜାର କଥା ନାହିଁ। ଗୋଟେ କଲେଜରେ ଗଣ୍ଡଗୋଳଟେ ହେଇଛି।